ମୁଁ ଜଣେ ଟିଚର ଆଉ ଈଶ୍ୱର ସୁଯୋଗ ଦିଅନ୍ତି ତାଙ୍କ ବାକ୍ୟ ପାଇଁ। ସେଥିପାଇଁ ମୁଁ ଈଶ୍ୱରଙ୍କୁ ମନ ହୁଏ ଈଶ୍ୱରଙ୍କର ବାକ୍ୟ ପରିବେଷଣ କରିବା ପାଇଁ ବିନୟ ଭାଇଙ୍କୁ ଧନ୍ୟବାଦ ଦିଏ। ଆଉ ପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ସୁଯୋଗ ମୋ ପାଇଁ ଗୋଟେ ବହୁତ ବଢିଆ ସୁଯୋଗ। ଆଉ ମୋ ଜୀବନରେ ପ୍ରଥମ ଥର ପାଇଁ ମୁଁ ପାହାନ୍ତିଆ ସମୟରେ ପ୍ରଚାର କରିବାକୁ ଯାଉଛି। ତ ଏଇଟା ମୋ ପାଇଁ ଗୋଟେ ଐତିହାସିକ ଗୋଟେ ଘଟଣା ବା ଗୋଟେ ମେମୋରେବଲ ଟାଇମ ରହିବ ମୋ ପାଇଁ। କେବେ ବି ମୋ ଜୀବନରେ ଏଇ ପାହାନ୍ତିଆ ସମୟରେ ମୁଁ କେବେ ପ୍ରଚାର କରିନାହିଁ, ଏଇଟା ପ୍ରଥମ ଥର ପାଇଁ। ତେଣୁ ଏଇଟା ଗୋଟେ ବହୁତ ବଢିଆ ବିଷୟ ଆଉ ମୁଁ ବହୁତ ଖୁସି ଆପଣମାନେ ଏତେ ବଢିଆ ଗୋଟେ ବିଷୟ ଚଲେଇଛନ୍ତି। ଖୁସିର ସହିତ ମୁଁ ହଁ କହିଲି ଏଇଥିପାଇଁ, ଯେହେତୁ ଏଇଟା ମୋ ପାଇଁ ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ହବ, ପାହାନ୍ତିଆ ସମୟରେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ। ଆଉ ମୁଁ ପ୍ରାର୍ଥନାରେ ଥିଲି ଈଶ୍ୱରଙ୍କର ବାକ୍ୟ ନିମନ୍ତେ, ଆଉ ପ୍ରାର୍ଥନା ସହିତ ଅପେକ୍ଷା କଲି। ଆଉ ଆଜି ଯାହା ଆମ ସମସ୍ତଙ୍କ ପାଇଁ, ମୋ ପାଇଁ, ଆପଣଙ୍କ ପାଇଁ ଈଶ୍ୱର ଯାହା ରଖିଛନ୍ତି ସେ ବାକ୍ୟ ଆମମାନଙ୍କ ନିକଟରେ ସେ ଆଣିଛନ୍ତି। ଆମେ ତା ପୂର୍ବରୁ ଅଳ୍ପ ସମୟ ପ୍ରାର୍ଥନା କରିବା ବାକ୍ୟ ନିମନ୍ତେ, ଆମମାନଙ୍କ ହୃଦୟକୁ ମନକୁ ସୁସ୍ଥ କରିବା, ପ୍ରସ୍ତୁତ କରିବା, ଯାହା ଈଶ୍ୱର ଆମମାନଙ୍କ ଆଜି କଥା କହିବା ପାଇଁ ଯାଉଛନ୍ତି ତାହା ଆମେ ଗ୍ରହଣ କରିବା। ଆମେ ସମସ୍ତେ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା। ପ୍ରଭୁ, ତୁମରି ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ ଅଟେ। ପ୍ରଭୁ, ତୁମେ ଆଜି ବି ତୁମରି ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହୁଛ। ଜଗତରେ କୌଣସି ବିଷୟ ପ୍ରଭୁ ଆମମାନଙ୍କୁ ଆଶା ଓ ଭରସା ଦେଇନପାରେ, କେବଳ ତୁମରି ବାକ୍ୟ ଆମମାନଙ୍କୁ ପ୍ରଭୁ ସେ ଆଶା ଏବଂ ଭରସା ଦିଏ। ତୁମରି ବାକ୍ୟ ଆମମାନଙ୍କୁ ସାନ୍ତ୍ୱନା ଦିଏ। ତୁମରି ବାକ୍ୟ ଆମମାନଙ୍କୁ ପ୍ରଭୁ ସଂଶୋଧନ କରେ। ସେ ଆଶା ଏବଂ ଭରସାର ସହିତ ତୁମ ନିକଟକୁ ଆଉ ଥରେ ଆସୁଛୁ ପ୍ରଭୁ। ପ୍ରଭୁ, ଆମେ ଅଯୋଗ୍ୟ ତୁମରି ବାକ୍ୟକୁ ବୁଝିବା ପାଇଁ, ବୁଝିବା ପାଇଁ। ପବିତ୍ର ଆତ୍ମା ଈଶ୍ୱର, ତୁମ ନିକଟରେ ନିର୍ଭର କରି ତୁମ ଉପରେ ଆଉଜି ପଡ଼ି ପ୍ରଭୁ ଆମେ ତୁମ ନିକଟକୁ ଆସୁଛୁ। ଏ ପ୍ରାତଃ ସମୟରେ ଆମେ ଯେତେ ଭାଇ ଭଉଣୀ ତୁମରି ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ କଥା କୁହ, ଆମମାନଙ୍କର ହୃଦୟର ଗଭୀରତମ ଆବଶ୍ୟକତା ଅନୁସାରେ ତୁମେ କଥା କୁହ। ପୁଣି ଆମମାନଙ୍କର ଜୀବନରେ କର। ଏ ଚତୁର୍ଥ ସମୟକୁ ଏ ବାକ୍ୟକୁ ସମର୍ପିତ କର। ପ୍ରାର୍ଥନା ମାଗୁଛୁ। ଗୋଟିଏ ଇଲୁଷ୍ଟ୍ରେସନ ସହିତ ଆରମ୍ଭ କରିବା ପାଇଁ ଚାହୁଁଛି, ଗୋଟେ ଦୃଷ୍ଟାନ୍ତ, ଗୋଟେ ଉଦାହରଣ। ଥରେ ନାଇଗ୍ରା ୱାଟରଫଲ ଜଣେ ବ୍ୟକ୍ତି ନାଇଗ୍ରା ୱାଟରଫଲର ଏ ପଟରୁ ସେ ପଟକୁ ଗୋଟିଏ ଦଉଡ଼ିଟିଏ, ମୋଟା ରସିଟିଏ ବାନ୍ଧିଦେଲେ। ଆଉ ବାନ୍ଧି ଦେଇକି ସେ କଣ କଲେ, ପୁରା ଲୋକମାନେ ଚାରିପଟେ ସେମାନେ ଦେଖୁଛନ୍ତି, ଆଉ ସେଇଠି ସେ କଣ କଲେ, ସେ ଚାଲିବା ଆରମ୍ଭ କଲେ। ଆଉ ସେ ପ୍ରଶ୍ନ ପଚାରିଲେ ଚାଲିବାକୁ, "Do you believe?" ଆପଣମାନେ ବିଶ୍ୱାସ କରନ୍ତି ଯେ ମୁଁ ଏଇ ଦଉଡ଼ିରେ କୌଣସି ସପୋର୍ଟ ନଥାଇକି ମୁଁ ଚାଲି ଚାଲିକି ଏପଟରୁ ସେପଟକୁ ଯାଇପାରେ? ଆଉ ସେଇ ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏ ଏତେ ବଡ ଜଳପ୍ରପାତ, ଯଦି ସେ ଖସିଯିବ, ପଡିଯିବ, ତାହେଲେ ସେ ସେଠି ମରିଯିବ। କିନ୍ତୁ ସେ ବ୍ୟକ୍ତିଟି ଚାଲି ଚାଲିକି ଜଳପ୍ରପାତର ଆର ପଟକୁ ଚାଲିଗଲେ। ସେପଟୁ ସେ ପଚାରୁଛନ୍ତି, "Do you believe now?" ବର୍ତ୍ତମାନ ତମେ ବିଶ୍ୱାସ କରୁଛ କି ଯେ ମୁଁ ଏପଟୁ ଚାଲି ଚାଲିକି ଫେର ସେପଟେ ଯାଇପାରେ? ତାପରେ ସମସ୍ତେ କହିଲେ, ହଁ, ଆମେ ବିଶ୍ୱାସ କରୁଛୁ, we believe. ତାପରେ ସେ ସେପଟୁ ଚାଲି ଚାଲିକି ଏପଟେ ଆସିଲେ। ତାପରେ ତାଙ୍କର ଗୋଟେ ଛୋଟ ପୁଅ ଥାଏ, ତାକୁ ସେ କାନ୍ଧରେ ବସେଇଲେ। କାନ୍ଧରେ ବସେଇକି ସେ ଲୋକମାନଙ୍କୁ ପଚାରୁଛନ୍ତି, ତମେ ବିଶ୍ୱାସ କର, do you believe କି ମୁଁ ମୋ ପୁଅକୁ ବସେଇକି ମୁଁ ସେପଟକୁ ନେଇପାରେ? ସମସ୍ତେ ଟିକେ ଆଚମ୍ବିତ, ଭୟଭୀତ। ତାପରେ ସେ ତାଙ୍କ ପୁଅକୁ କାନ୍ଧରେ ବସେଇକି ସେ ଆର ପଟକୁ ଚାଲି ଚାଲିକି ସେ ପହଞ୍ଚିଗଲେ। ସେପଟୁ ଫେର ପଚାରୁଛନ୍ତି, "Do you believe କି ମୁଁ ଆଉଥରେ ଏପଟକୁ ଚାଲି ଚାଲି ଏପଟକୁ ଯାଇପାରେ?" ଆଉ ସମସ୍ତେ କହୁଛନ୍ତି, "Yes, we believe." ତାପରେ ସେ ଚାଲି ଚାଲିକି ଏପଟେ। ତାପରେ ନେକ୍ସଟ ପ୍ରଶ୍ନ ପଚାରୁଛନ୍ତି, "Do you believe?" ଆପଣମାନେ ବିଶ୍ୱାସ କରନ୍ତି କି ଯେ ମୁଁ କାହାକୁ ବି ମୋ କାନ୍ଧରେ ବସିକି ଏପଟରୁ ସେପଟକୁ ନେଇପାରେ? ଆଉ ସମସ୍ତେ କହୁଛନ୍ତି, ହଁ, ଆପଣ କାହାକୁ ବି ବସେଇକି ଏପଟୁ ସେପଟୁ ନେଇପାରିବେ। ଆଉ ସେ ସେତେବେଳେ ପ୍ରଶ୍ନ କରୁଛନ୍ତି, "Is there anyone?" ଏଇଠି କିଏ ଅଛି କି ଯିଏକି ଆସିକି ମୋ କାନ୍ଧରେ ବସିବ ଆଉ ମୁଁ ତୁମକୁ ଏପଟରୁ ସେପଟକୁ ସେ ରସିରେ ଚାଲିକି ନେଇପାରିବି? କେତେ ଜଣ ଯାଇଥିବେ ବୋଲି ଭାବୁଛନ୍ତି? କେହି ଗଲେ?
ନାହିଁ।
କେହି ଗଲେ? କଣ ସମସ୍ତେ?
ରହିଲା। ସେ ପଚାରିଲେ, "Do you believe?" ସେମାନେ କହୁଛନ୍ତି, "ୟେସ୍, ତମେ ନେଇପାରିବ।" କିନ୍ତୁ ଯେତେବେଳେ ସେ ଡାକୁଛନ୍ତି, ଆସ ତାହେଲେ କେହି ଜଣେ ମୋ କାନ୍ଧରେ ବସ, କେହି ଯିବା ପାଇଁ ନାରାଜ। Then he is saying, "You believe me, you don't trust me." ପ୍ରିୟ ଭାଇ ଏବଂ ଭଉଣୀ, ଆମ ଖ୍ରୀଷ୍ଟିଆନ ଜୀବନରେ ବି ଆମେ ବିଶ୍ୱାସ କରୁ ସିନା, ଅନେକ ସମୟରେ ଆମେ ଈଶ୍ୱରଙ୍କ ଉପରେ ଭରସା କରିବାରେ ବିଫଳ। ଆମେ ଜାଣୁ ଈଶ୍ୱର ସବୁ କିଛି କରିବ। We know God can do. ଆମେ ଜାଣୁ ଈଶ୍ୱର ସୁସ୍ଥତା ଦେଇପାରେ। ଆମେ ଜାଣୁ ଈଶ୍ୱର ଯୋଗାନ୍ତି, He provide. ଆମେ ଜାଣୁ ଈଶ୍ୱର ମୋ ପ୍ରଶ୍ନର ଉତ୍ତର ଦେଇପାରେ। ଆମେ ଜାଣୁ ଈଶ୍ୱର ମୋ ସମସ୍ୟାର ସମାଧାନ କରିପାରେ। We believe, we believe, but the question is, do we trust? Do we trust him? ଏହା ଏକ ବହୁତ ବଡ ପ୍ରଶ୍ନ, ମୋ ପ୍ରିୟ ଭାଇ ଏବଂ ଭଉଣୀମାନେ। We are Christian. ଆମେ ଖ୍ରୀଷ୍ଟିଆନ ଭାଇ ଏବଂ ଭଉଣୀମାନେ। We believe in Lord Jesus Christ. ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁ, ତାଙ୍କ ଶକ୍ତିରେ ବିଶ୍ୱାସ କରୁ। But when in the practical life, when we live the practical Christian life, the day to day Christian life, ପ୍ରତିଦିନର ଖ୍ରୀଷ୍ଟୀୟ ଜୀବନ ବଞ୍ଚିଲା ବେଳକୁ we fail to trust Him. Though we believe, though we know that our God can do everything and anything, but we fail to trust Him in our day. ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଅଳ୍ପ ସମୟ ଆଲୋଚନା ଭିତରେ ମୋର ପ୍ରସଙ୍ଗ ରହିଛି ଲର୍ଣ୍ଣିଂ ଟୁ ଟ୍ରଷ୍ଟ ଗଡ୍। ଆସନ୍ତୁ ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରିବା ଶିଖିବା ଆରମ୍ଭ କରିବା। ଈଶ୍ୱରଙ୍କ ଉପରେ ଆମେ ନିର୍ଭର କରିବା ଶିଖିବା ଆରମ୍ଭ କରିବା। Learn to trust God. ଆଉ ଈଶ୍ୱରଙ୍କ ଉପରେ ନିର୍ଭର କରିବା ପ୍ରତିବଦଳରେ ଆମେ ଅନେକ ସମୟରେ କହିଥାଉ ଯାହା ଜଗତ କରେ। ଜଗତ ସେ ତିନୋଟି ବିଷୟ ଉପରେ ଅଧିକ ନିର୍ଭର କରେ। ଗୋଟିଏ ହେଲା ତିନୋଟି ଏମ୍, ଗୋଟିଏ ହେଲା ମନି, ଆଉ ଗୋଟେ ହଉଛି ମେନ୍, ଆଉ ଗୋଟେ ହଉଛି ମସଲ। ମନି, ମ୍ୟାନ୍ ଆଣ୍ଡ ମସଲ, ଏଇ ତିନୋଟି ବିଷୟ ଉପରେ ଆମେ ଅଧିକ ନିର୍ଭରଶୀଳ। ଫର ଏକ୍ସାମ୍ପଲ ମୁଁ କହିବି, କିଛି ଗୋଟେ ଅସୁବିଧା ହେଇଗଲା, କିଛି ଗୋଟେ ସମସ୍ୟା ହେଇଗଲା, ସାଙ୍ଗେ ସାଙ୍ଗେ ଆମେ କହୁ, ଆମମାନଙ୍କର ଚିନ୍ତା ସାଙ୍ଗେ ସାଙ୍ଗେ କୋଉଠିକୁ ଯାଏ? ହଠାତ୍ କିଛି ଗୋଟେ ରୋଗ, ହଠାତ୍ କିଛି ଗୋଟେ ଅଘଟଣ ଘଟିଗଲା, ଦୁର୍ଘଟଣା ଘଟିଗଲା, କୌଣସି ଆବଶ୍ୟକତା ପଡ଼ିଗଲା। If you go through any kind of problem or any kind of situation, difficult situation, what comes to your mind first? କୋଉ ବିଷୟଟା ପ୍ରଥମେ ଆସିଯାଏ ଆମ ମନରେ? ଯେ ମୋର ଏତେ ଟଙ୍କା ଅଛି, କିଛି ହବନି। ମୋର ଏତେ ଚିହ୍ନା ଅଛନ୍ତି, କିଛି ହବନି। ମୋର ଏତେ ବାହୁବଳ ଅଛି, ମୋର କିଛି ହବନି। The world is trusting in man, money and muscle. ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର being a Christian, Bible ଆମମାନଙ୍କୁ କହୁଛି not to trust in money, not to trust in man, and not to trust in muscle. ଆମେ ଏଇ ବିଷୟ ଗୁଡାକ ଆମେ ଭରସା କରିବା ନାହିଁ। ଏଇ ବିଷୟ ଗୁଡାକରେ ଆମମାନଙ୍କର ଟ୍ରଷ୍ଟ ନ ରହୁ। But our trust is in God. Our trust is in God. To be very practical, to be very practical. ମୁଁ ଏମିତି ବି ଶୁଣିଛି କିଛି ଭାଇ ପ୍ରାର୍ଥନା ରିକ୍ୱେଷ୍ଟ କୁ, ଭାଇ ମୋ ପୁଅ ଇଣ୍ଟରଭ୍ୟୁ ପାଇଁ ଯାଇଛି, ତା ପାଇଁ ପ୍ରାର୍ଥନା କରନ୍ତୁ। ଧରାଧରି କରିଛୁ, ଚିହ୍ନା ଲୋକମାନଙ୍କୁ କହିଛୁ, କିନ୍ତୁ ପ୍ରାର୍ଥନା। What do you mean by that? ସାଙ୍ଗେ ସାଙ୍ଗେ ଆମେ ଧରାଧରି କଥା, କାହାକୁ ଧରିଲେ ହବ, କାହାକୁ କହିଲେ, କେତେ ଦେଲେ ହବ, କଣ କଲେ ହବ। We try our best, we do our best. ତାପରେ ଆମେ ପ୍ରାର୍ଥନା ରିକ୍ୱେଷ୍ଟ କହୁ। See, is it trusting God? This is not trusting God. ଏହା ଈଶ୍ୱରଙ୍କ ଉପରେ ଭରସା କରିବା ବିଷୟ ଆଦୌ ନୁହଁ। ବାଇବେଲ ସ୍ପଷ୍ଟ ଭାବରେ ମନା। ଆଉ ଗୀତସଂହିତା 118 ତାର 8 ପଦ, କେହି ଜଣେ ମତେ ପଢିବାରେ ଟିକେ ସାହାଯ୍ୟ କରୁଥିବେ। ଗୀତସଂହିତା 118ର 8 ପଦରେ କଣ ଲେଖାଯାଏ? ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଶରଣାଗତ ହେବା ଉତ୍ତମ। It is better to trust God than man ବୋଲି ଲେଖାଯାଏ। ଆମେ ସାଧାରଣତଃ ମଣିଷ ଉପରେ ଆମମାନଙ୍କର ଗୋଟିଏ ସାଧାରଣ ଟେଣ୍ଡେନ୍ସି ଆମମାନଙ୍କର ରହିଛି। Immediately we look for people for help, but the Bible says it is To trust God than man. ତାପରେ ଲେଖାଯାଏ ହିତୋପଦେଶ ତାର 3 ପର୍ବ 5 ଏବଂ 6 ପଦ ଲେଖାଯାଏ। ହିତୋପଦେଶ ତାର 3 ପର୍ବ 5 ଏବଂ 6 ପଦ।
ତୁମ୍ଭେ ସର୍ବାନ୍ତଃକରଣରେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ।
ତୁମ୍ଭେ ସଦାପ୍ରଭୁଙ୍କର ସହିତ
ସୁବିବେଚନାରେ, Yes, ହଁ, ପଢ।
ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ ସରଳ କରିବେ।
Yes. Don't lean in your own understanding. ଈଶ୍ୱରଙ୍କର ବାକ୍ୟ ଏହା କୁହେ ଯେ ମଣିଷକୁ ନିର୍ଭର କରିବା ନାହିଁ, ଟ୍ରଷ୍ଟ କରିବା ନାହିଁ। Second thing is, don't trust in your own wisdom or understanding, ସୁବିବେଚନା। ଆମେ ଅନେକ ସମୟରେ ଆମମାନଙ୍କର ବୁଦ୍ଧି, ଆମମାନଙ୍କର ଜ୍ଞାନ, ଆମମାନଙ୍କର ସବୁ କିଛି ଆମେ ଲଗେଇଥାଉ ଆଉ ବିଫଳ ହେଲା ପରେ ଆମେ ଈଶ୍ୱରଙ୍କ ନିକଟକୁ ଯାଉ। କିନ୍ତୁ ଈଶ୍ୱର କହୁଛନ୍ତି, ଈଶ୍ୱର କହନ୍ତି, let's not trust in our wisdom. ଆମମାନଙ୍କର ଜ୍ଞାନ ଉପରେ ଆମେ ଅନେକ ସମୟରେ ଗର୍ବ କରୁ। I know better, I know everything, I can do everything, I have all contact, I have every kind of solution in hand. ଆମେ ଭାବୁ ଆମମାନଙ୍କ ନିକଟରେ ସବୁ କିଛି ସମାଧାନ, କିନ୍ତୁ ବାକ୍ୟ ସ୍ପଷ୍ଟ ଭାବରେ କୁହେ, don't lean on your own understanding. ଲେଖାଯାଏ ଗୀତସଂହିତା 20:7, 20 ପର୍ବର 7 ପଦ। ବହୁତ ବଢିଆ ବାକ୍ୟ।
କେହି କେହି ରଥରେ ଓ କେହି କେହି ଅଶ୍ୱରେ ନିର୍ଭର କରନ୍ତି, ମାତ୍ର ଆମ୍ଭେମାନେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମ କୀର୍ତ୍ତନ କରିବା।
Don't trust in chariot, don't trust in horse. ସେଇ ସମୟରେ ରଥ ଥିଲା, ସେଇ ସମୟରେ ଘୋଡା ଥିଲା। ଆଜିର ସମୟରେ ଆମମାନଙ୍କ ପାଖରେ ଯାହା ରିସୋର୍ସେସ୍ ଅଛି, ଗଡ ସେଇ ସମୟରେ ଈଶ୍ୱର କହନ୍ତି କି ନିଜର ରିସୋର୍ସ ଉପରେ, ନିଜର ସମ୍ପତ୍ତି ଉପରେ ଆଉ ଆମମାନଙ୍କର ଯାହା ସବୁ ମାଧ୍ୟମ ଗୁଡାକ ରହିଛି ତା ଉପରେ ନିର୍ଭର କରିବାକୁ ଈଶ୍ୱର କହନ୍ତି, don't trust in all these things. ପ୍ରିୟ ଭାଇ ଏବଂ ଭଉଣୀ, sometimes we trust in man and we fail. କାହାକୁ ଭରସା କରିବା, ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ଆଜିର ଦୁନିଆରେ a father cannot trust his son, a son cannot trust his father, wife cannot trust his husband, her husband, and husband cannot trust his wife. ଆମେ ପ୍ରତିଦିନର ଯଦି ଘଟଣା ଦେଖୁ, ମାନେ ମଣିଷକୁ ଭରସା କରିବା it is completely ମାନେ ଆମମାନଙ୍କ ପାଇଁ ଗୋଟେ ଭୁଲ ବିଷୟ। Let us trust God. That's what God wants from you and me. ଈଶ୍ୱର ଚାହାନ୍ତି କି ମୋ ଉପରେ ତୁମର ଭରସା ରଖ। So don't trust in man, money and muscle, but trust in God. Let us learn to trust in God. ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରିବା। Why to trust in God? କାହିଁକି ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରିବା? ତାର ସାଧାରଣ ଉତ୍ତର ଆମେ ଜାଣିଛୁ ସମସ୍ତେ, because he is my creator. ଯେହେତୁ ସେ ମୋର ସ୍ରଷ୍ଟା, and he knows every details of my life and all my plans are in his hand. ଜେରେମିୟାରେ ଲେଖାଯାଏ, ଅନେକ ଜାଗାରେ ଆମେ ଦେଖୁଛୁ, ଆମମାନଙ୍କ ସବୁ ବିଷୟକୁ ସେ ନିୟନ୍ତ୍ରଣ କରନ୍ତି। He is almighty God. He can do everything, he can do anything. ତାଙ୍କଠାରେ ସବୁ କିଛି ସମ୍ଭବ, ସେ ସବୁ କିଛି କରିପାରନ୍ତି। ନେକ୍ସଟ ହଉଛି ଯେ ସେ ହଉଛନ୍ତି ଜଣେ is God of truth, he never lies. ମଣିଷ ଠକି ଦେଇପାରେ, ଧୋକା ଦେଇପାରେ, କିନ୍ତୁ ଈଶ୍ୱର କେବେ ଧୋକା ଦିଅନ୍ତିନି, ଈଶ୍ୱର କେବେ ମିଛ କୁହନ୍ତିନି, ଈଶ୍ୱର କେବେ ଠକି ଦେବେନି। He is a God of truth. ଯେହେତୁ ସେ ସତ୍ୟ ଏବଂ ସେ ସତ୍ୟର ଈଶ୍ୱର, is always true. He will fulfill all his promises. ସେ ମିଥ୍ୟା ପ୍ରତିଜ୍ଞା ଗୁଡାକ କରିନାହାନ୍ତି ବାଇବଲରେ। ତାଙ୍କର ସବୁ ପ୍ରତିଜ୍ଞା ସେ ସତ୍ୟ ଅଟେ ଏବଂ ତାହାକୁ ସେ ଫୁଲଫିଲ କରନ୍ତି। He fulfill all his promises. Next ହଉଛି he is a living and eternal God. ଈଶ୍ୱର ହଉଛନ୍ତି ଜଣେ ଅନନ୍ତକାଳୀନ ଈଶ୍ୱର ଆଉ ସେ ଜୀବନ୍ତ ଈଶ୍ୱର। ମଣିଷ ଆଜି ଅଛି, କାଲିକୁ ନଥିବ। ଟଙ୍କା ଆଜି ଅଛି, କାଲିକୁ ନଥିବ। ରିସୋର୍ସେସ୍ ଆଜି ଅଛି, କାଲିକୁ ନଥିବ। But the God whom you trust is a eternal God and he is a living God. ସେ ଅନନ୍ତକାଳୀନ ଈଶ୍ୱର ଆଉ ସେ ଜୀବନ୍ତ ଈଶ୍ୱର ଆଉ ସେ ସବୁଦିନ ପାଇଁ ଆମ ସହିତରେ ଅଛନ୍ତି। So we must learn to trust God. ପ୍ରିୟ ଭାଇ ଏବଂ ଭଉଣୀମାନେ, it is always better, it is always better to trust God. Being a Christian, let us not dilute our trust. Let us not dilute our trust. ଆମମାନଙ୍କର ଯୋଉ ଟ୍ରଷ୍ଟ ରହିଛି, ଆମେ ତାକୁ ଡାଇଲ୍ୟୁଟ କରିବା ନାହିଁ, but let us learn to completely trust in God. ଈଶ୍ୱରଙ୍କ ଉପରେ ପ୍ରତିଦିନ ଛୋଟ ଛୋଟ ବିଷୟ ପାଇଁ ମୁଁ କହିବା ପାଇଁ ଚାହେଁ, when to trust God. କେତେବେଳେ ଆମେ ଈଶ୍ୱରଙ୍କ ନିକଟରେ ଭରସା କରିବା? ଯେତେବେଳେ ପାହାଡ଼ ଗୋଟେ ପଡିକି ମାନେ ଭୁଷୁଡ଼ିକି ମୋ ଉପରେ ପଡିଯାଉଛି, when the load is so heavy which I cannot bear, ଯେତେବେଳେ ବହୁତ ଡିଫିକଲ୍ଟ ଟାଇମ ଆସୁଛି, କଷ୍ଟକର ସମୟ ଆସୁଛି, ଆଉ ସେଇ ସମୟରେ ଆମେ ଖାଲି ଯିବା ଈଶ୍ୱରଙ୍କ ନିକଟକୁ। ମୁଁ ତ ଏମିତି କହେ, ବେଳେ ବେଳେ ଉଦାହରଣ ଦିଏ ଯେ ଫର ଏକ୍ସାମ୍ପଲ ମୁଁ କହେ ଆପଣମାନଙ୍କୁ ବୁଝିବା ପାଇଁ, ମତେ ଯଦି ସାଧାରଣ ମ୍ୟାଲେରିଆ ଜ୍ୱରଟେ ହେଲା, I don't trust God because I know that does. Doctor ପାଖରେ ଗଲେ ସେ ଆର୍ଟିସୁନେଟ ବା ମତେ କ୍ଲୋରୋକ୍ୱିନ୍ ଦବ, ମୁଁ ଖାଇଦେବି, ମୁଁ ଭଲ ହେଇଯିବ। I no need to trust God. ମତେ ସାଧାରଣ ସର୍ଦ୍ଦି ଜ୍ୱରଟେ ହେଲା, ଦୋକାନରୁ ଔଷଧ ଦୋକାନରୁ ଆଣିଦେଲି, ଖାଇଦେଲି, ସରିଗଲା, ବାସ୍, I am completely okay. କିନ୍ତୁ ଯେତେବେଳେ କ୍ୟାନ୍ସର ହେଇଯିବ, ଏମିତି କିଛି ରୋଗ ହବ ଯାହାର କିଛି ଡାକ୍ତରମାନେ କହିବା କଥା ନାହିଁ, then we finally come to God. ଆମେ ସେତେବେଳେ ଆସୁ, କହୁ କି ପ୍ରଭୁ, ମତେ ତୁମେ ସୁସ୍ଥ କର। Finally we trust in God in that moment, right? ଛୋଟ ଛୋଟ ବିଷୟ ପାଇଁ ଆମେ ଈଶ୍ୱରଙ୍କ ପାଖରେ ଭରସା କରିନଥାଉ। For example, when we are planning to purchase a land or a house, ଘରଟିଏ କିଣିବା ପାଇଁ, ଜାଗାଟିଏ କିଣିବା ପାଇଁ କିମ୍ବା କାରଟିଏ, ବଡ ବଡ ବିଷୟ କିଣିବା ପାଇଁ, we trust in God. ପ୍ରଭୁ ପାଖରେ ଆସିକି ଆମେ ଭରସା ରଖୁ କି ପ୍ରଭୁ ତୁମେ ଯୋଗାଅ, ପ୍ରଭୁ ତୁମେ ଆମକୁ ସାହାଯ୍ୟ କର। But have you ever trusted God or have you ever trusted God to purchase a pen? ଗୋଟେ ଛୋଟିଆ ପେନ୍ କିଣିବା ପାଇଁ ମୁଁ କେବେ ପ୍ରାର୍ଥନା କରିଛି କି? No, because I can do it by myself. ଏଇଟା ମୁଁ କିଣିପାରିବି ନା। It is possible, it's possible for me. ପ୍ରିୟ ଭାଇ ଏବଂ ଭଉଣୀମାନେ, we have categorized when to trust God and when to trust money and muscle and man. ଆମେ ଗୋଟେ ଡିପାର୍ଟମେଣ୍ଟ ଆମର ଆମ ନିଜେ ବନେଇକି ରଖିଛୁ ନା, ଯେ କେତେବେଳେ ଈଶ୍ୱରଙ୍କ ପାଖକୁ ଯିବାର ଅଛି ଆଉ କେତେବେଳେ ମାନେ କେତେ ଚାଲାକ ଆମେ ଦେଖନ୍ତୁ, ଈଶ୍ୱରଙ୍କୁ ବି ଆମେ ମ୍ୟାନିପୁଲେଟ କରିବା ପାଇଁ ଆମେ ଚେଷ୍ଟା କରୁ। ବିଇଙ୍ଗ ଏ ବିଲିଭର ଅଲସୋ, ଆମେ ବିଶ୍ୱାସୀ ହେଇକି ବି ବେଳେ ବେଳେ we fail to trust God in small small things ନା। ଛୋଟ ଛୋଟ ବିଷୟ ଗୁଡାକ ପାଇଁ ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରିବା ଈଶ୍ୱର ଚାହାନ୍ତି। It is God who wants us to trust in Him in all time. ଛୋଟ ବିଷୟ ହଉ, ବଡ ବିଷୟ ହଉ, in all times you need to trust. ଛୋଟିଆ ବିଷୟ ହେଇପାରେ, but it's a joy to trust God. It is my experience. When you go to buy a pen, trust God and pray and go and buy a pen. ଗୋଟିଏ ପେନ୍ କିଣା କେତେ ଆନନ୍ଦ ମିଳେ। Small small thing, ଛୋଟ ଛୋଟ ବିଷୟ। When you trust God, it helps you to rejoice and to, ମୁଁ ପରେ କହିବି the benefits of trusting God. କିନ୍ତୁ ଛୋଟ ଛୋଟ ବିଷୟରେ ବି ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରିବା। ଆମେ କେବଳ କାଟେଗୋରାଇଜ କରିବା ନାହିଁ। When it is very tough time, when it is very difficult, ସେଇ ସମୟରେ ଯାଇକି ଆମେ ଈଶ୍ୱରଙ୍କ ପାଖରେ ନିର୍ଭର ରଖିବା। ମୁଁ କହୁଥିଲି ନା ଆପଣଙ୍କୁ ଯେ ଲୋକ ଆମେ ଏମିତି କରୁ, ସବୁ ଚେଷ୍ଟା କଲା ପରେ, ହତାଶ ନିରାଶ ହେଇଗଲା ପରେ, କିଛି ସମାଧାନ ଦେଖାଗଲା ନ ପରେ, ଦେଖା ନ ଗଲା ପରେ, ସବୁ ଜାଗାରେ ବୁଲି ସାରିଲା ପରେ, କୌଣସି ସୁସ୍ଥତା ନ ମିଳିଲା ପରେ ଆମେ ଈଶ୍ୱରଙ୍କ ନିକଟକୁ ଯାଉ ଆଉ କହୁ, ପ୍ରଭୁ, ମୁଁ ତୁମ ପାଖରେ, it is you who only can do this. କାହିଁକି ଆମମାନଙ୍କର ମନ ଭିତରେ ନ ଆସିବ? Let us try to learn this. Whatever may be the situation, may be small or big or whatever may be the situation in life, ଆମମାନଙ୍କର ଚିନ୍ତା, ପ୍ରଥମ ଚିନ୍ତା ଈଶ୍ୱରଙ୍କ ଆଡ଼କୁ ଯାଉ। I feel sometimes very ashamed before God. ଲାଜ ବି ଲାଗେ ମତେ ଈଶ୍ୱରଙ୍କ ନିକଟରେ ବେଳେ ବେଳେ। ହଠାତ୍ କିଛି ସମସ୍ୟା ଆସିଗଲେ ମୋର ମନ ହଠାତ୍ ଚିନ୍ତା କରେ, କିଏ ଅଛି, ମୁଁ କାହାକୁ କହିବି, କାହାକୁ କହିଲେ ହବ, କିଏ ଚିହ୍ନା ଅଛନ୍ତି, କଣ କରିବି? Instead of immediately going to my God and let him know my problem, let him know my situation. ଈଶ୍ୱର, ନିକଟରେ ଦୌଡ଼ି ଯାଇକି ମୋର ସମସ୍ତ ବିଷୟ ଈଶ୍ୱରଙ୍କୁ ଜଣେଇକି ଈଶ୍ୱରଙ୍କ ନିକଟରେ ନିର୍ଭର ରଖିବା। ପ୍ରିୟ ଭାଇ ଏବଂ ଭଉଣୀମାନେ, let us trust God in all the time. ଗୀତସଂହିତା 62 ପର୍ବ ତାର 8 ପଦରେ ଲେଖାଯାଏ।
ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର, ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆଶ୍ରୟ।
ସବୁବେଳେ, ସବୁ ସମୟରେ ଲୋକମାନେ ସବୁବେଳେ ତାଙ୍କ ଠାରେ ନିର୍ଭର। Let us trust him all the time. ବଢିଆ କଥା ଲେଖା ହେଇଛି ତା ତଳେ, ମୁଁ ଯୋଉଟା କହୁଥିଲି, ତାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। କେବଳ ବଡ ବଡ କଥା ଈଶ୍ୱରଙ୍କ ନିକଟକୁ ନେଇକି କହିବା, ସାନ ସାନ କଥା, ଛୋଟିଆ ଛୋଟିଆ କଥା। ଈଶ୍ୱର, ମତେ ଭୋକ ଲାଗେ। Can you tell that to God? ଈଶ୍ୱର, ମତେ ଆଜି ଏଇଟା ଖାଇବାକୁ ଇଚ୍ଛା ହଉଛି। ଆମେ କହିଥାଉ, ଆପଣମାନେ ବୁଝିପାରୁଛନ୍ତି କି ନାହିଁ ମୁଁ ଜାଣିପାରୁନି, ମୋ ହୃଦୟର କଥା ଯାହା ମୁଁ କହିବା ପାଇଁ ଚାହେଁ, ଏଇ ଛୋଟ ଛୋଟ କଥା, ସବୁ କଥା ଈଶ୍ୱରଙ୍କୁ କହିବା, କୋଉ ବିଷୟ ବି ଲୁଚେଇବା। He knows everything. ସେ ସବୁ ଜାଣନ୍ତି ଆପଣଙ୍କର ମନର କଥା, ଆପଣଙ୍କର ମନର ତିକ୍ତତା, ଆପଣଙ୍କର ମନର ସନ୍ଦେହ, ଆପଣଙ୍କର ମନର ଦୁଃଖ ଯନ୍ତ୍ରଣା। ହୁଏତ ଆପଣଙ୍କର ସ୍ତ୍ରୀକୁ ଆପଣ କହିପାରୁନାହାନ୍ତି, ଆପଣଙ୍କ ସ୍ୱାମୀକୁ ଆପଣ କହିପାରୁନାହାନ୍ତି, ଆପଣଙ୍କର ପୁଅକୁ ଆପଣ ମନ ଖୋଲି କହିପାରୁନାହାନ୍ତି, ଆପଣଙ୍କ ଝିଅକୁ କହିପାରୁନାହାନ୍ତି, ଆପଣଙ୍କ ବନ୍ଧୁକୁ କହିପାରୁନାହାନ୍ତି, but you can tell it to God. God, this is what I feel. ପ୍ରଭୁ, ମୋ ଭିତରେ ଏମିତି ସବୁ ଚାଲିଛି। Let us trust God in all time and let us speak to God whatever comes to your heart. ଯାହା କିଛି ଆମମାନଙ୍କ ମନରେ ଚାଲିଛି। When we learn to trust God, the benefit is କଣ, ଲାଭ କଣ? ଯିଶାଇୟ 26 ତାର 3-4 ଲେଖା। ଯିଶାଇୟ 26 ପଦ 3 ପଦ ଏବଂ 4।
ଯାହାର ମନ ତୁମ୍ଭ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ତୁମ୍ଭେମାନେ ସଦାକାଳ ସଦାପ୍ରଭୁଙ୍କଠାରେ ନିର୍ଭର ରଖ, କାରଣ ସଦାପ୍ରଭୁ ଯିହୋବାଙ୍କ ଠାରେ ଅନନ୍ତକାଳସ୍ଥାୟୀ ଶୈଳ ଅଛି।
ଏ ପିସଫୁଲ ଲାଇଫ ଲେଖା ହେଇଛି ନା ସେଠି। ସେ ଯିଏ ଈଶ୍ୱରଙ୍କ ଠାରେ ନିର୍ଭର ରଖେ, ସେ ଶାନ୍ତିରେ ରହିବ। ତା ଜୀବନରେ କେବେ ଆଉ ଅଶାନ୍ତି ଆସିବ ନାହିଁ, because he knows God is in control, because he knows କି whom I trust is a God Almighty and he never fails. ସେ ଶାନ୍ତିରେ ଶୋଇପାରିବ। He will always be in peace because he God. ଯେଉଁମାନେ ଈଶ୍ୱରଙ୍କ ଠାରେ ନିର୍ଭର ରଖନ୍ତି, ସେମାନେ ଶାନ୍ତିରେ ରହନ୍ତି, ମାନେ they lead a peaceful life. ଆଜିର ୱାର୍ଲଡକୁ ଯଦି ଦେଖିବା, you will see restless people. ମାନେ ପୁରା ଧାଁ ଧପଡ଼ର ଗୋଟେ ଜୀବନ ଆମେ ଦେଖିପାରୁଛୁ। ଲୋକମାନଙ୍କ ଭିତରେ ଆଉ ସେ ଶାନ୍ତି ନାହିଁ। People are not in peace. They don't have a peaceful heart. People are searching peace here and there. ଏଇଠି ସେଇଠି ମାନେ ଖୋଜୁଛନ୍ତି। They go for a recreation, they go for a party, they go for a ମାନେ picnic, they go for here and there, ଭିତରେ ରହିବା ପାଇଁ ଗୁଡାଏ ବିଷୟ ସେମାନେ ଚେଷ୍ଟା କରୁଛନ୍ତି just for a peaceful heart. But the secret of peaceful heart is nothing but to trust God. ଈଶ୍ୱରଙ୍କ ଉପରେ ଆମେ ଯଦି ଭରସା ରଖିବା, ନିର୍ଭର ରଖିବା, ସେ ଆମମାନଙ୍କୁ ଏକ ଶାନ୍ତିର ଜୀବନ, ଏ ପିସଫୁଲ ଲାଇଫ। ନେକ୍ସଟ ହଉଛି ଯିରିମିୟା 17 ପର୍ବ 7 ପଦରୁ 8 ପଦରେ କଣ ଲେଖାଯାଏ?
ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ପୁଣି ସଦାପ୍ରଭୁ ତାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ। କାରଣ ସେ ଜଳ ନିକଟରେ ରୋପିତ ଓ ନଦୀ କୂଳରେ ବିସ୍ତୃତ ମୂଳ ବୃକ୍ଷ ତୁଲ୍ୟ ହେବ ଓ ଗ୍ରୀଷ୍ମ ଉପସ୍ଥିତ ହେବା ବେଳେ ସେ ଭୟ କରିବ ନାହିଁ, ମାତ୍ର ତାହାର ପତ୍ର ସତେଜ ହେବ, ଆଉ ଅନାବୃଷ୍ଟିର ବର୍ଷରେ ସେ ଚିନ୍ତିତ ହେବ ନାହିଁ, କିଅବା ତାହାର ଫଳ ଫଳିବାର ନିବୃତ୍ତ ହେବ ନାହିଁ।
ଟୋଟାଲି ଯଦି କହିବାକୁ ଗଲେ, କହିବା ପାଇଁ ସେଇ ଗଛଟା ସବୁବେଳେ ଫଳ ଫଳିବ। ଫଳ ଫଳିବା ପାଇଁ ତାକୁ କିଛି ମାନେ ଆମର ସାଧାରଣ ଭାଷା ଯୋଉ କହୁନାହାନ୍ତି, ଟେନସନ ନେବାକୁ ପଡିବ ନା। You will lead a fruitful life. ଯଦି କେହି କେହି ଈଶ୍ୱରଙ୍କ ଠାରେ ନିର୍ଭର ରଖିବା ଶିଖେ।
ସେ ଏକ ଫଳପ୍ରଦ ଜୀବନ କାଟିବ। ଭୟ ଆଶଙ୍କା ଭିତରେ ସେ ରହିବ ନାହିଁ। ତା ପର ପଦରେ ଆମେ ଦେଖୁଛୁ ଗୀତସଂହିତା 56 ତାର 3-4।
ମୁଁ ଭୀତ ହେବା ସମୟରେ ତୁମ୍ଭ ଉପରେ ନିର୍ଭର ରଖିବି। ପରମେଶ୍ୱରଙ୍କ ଦ୍ଵାରା ମୁଁ ତାହାଙ୍କ ବାକ୍ୟର ପ୍ରଶଂସା କରିବି। ପରମେଶ୍ୱରଙ୍କ ଉପରେ ମୁଁ ନିର୍ଭର ରଖିଅଛି, ମୁଁ ଭୀତ ହେବି ନାହିଁ। ମନୁଷ୍ୟ ମୋର କଣ କରି ପାରିବ?
ମନୁଷ୍ୟ କିଛି କରିପାରିବ। When you trust God, ଈଶ୍ୱରଙ୍କ ଉପରେ ଭରସା କଲେ ଆଉ ମନୁଷ୍ୟମାନଙ୍କ ପ୍ରତି ଆଉ ଭୟ ମୋର ରହିବ ନାହିଁ, because I have trusted God. ଏକ ଭୟ ଶୂନ୍ୟ ଜୀବନ। ଆଜି ଅନେକ ଲୋକ ଗୋଟେ ଅନସର୍ଟେନିଟି ଭିତରେ, ଗୋଟେ ଭୟାବହ ପରିସ୍ଥିତି ଭିତରେ, ଫିୟର ଆଣ୍ଡ ଏନଜାଇଟି ଭିତରେ ଲୋକମାନେ ବାସ କରୁଛନ୍ତି। But when we learn to trust God, we lead a fearless life. ଗୋଟେ ନିର୍ଭୀକ ଜୀବନ ଯୋଉଟା କହିବା, ଭୟ ଶୂନ୍ୟ ଏକ ଜୀବନ ଆମେ ପାରିବା। ଗୀତସଂହିତା 112 ତାର 7 ପଦରେ ଲେଖାଯାଏ,
ସେ କୁସମ୍ବାଦ ଶୁଣି ଭୀତ ହେବ ନାହିଁ, ତାହାର ଚିତ୍ତ ସଦାପ୍ରଭୁଙ୍କଠାରେ ନିର୍ଭର ରଖି ସ୍ଥିର ଥାଏ।
ସ୍ଥିର ଥାଏ। କୌଣସି ବ୍ୟାଡ ନ୍ୟୁଜ ଯେତେବେଳେ ଆସେ, ହଠାତରେ ଏମିତି ହେଇଗଲା, ସେମିତି ହେଇଗଲା, ସେମିତି ହେଇଗଲା, ହଠାତରେ ଆମେ ଅସ୍ଥିର ହବା ନାହିଁ, ବ୍ୟତିବ୍ୟସ୍ତ ହବାର ଆବଶ୍ୟକତା ନାହିଁ। ଯେହେତୁ ଆମେ ଈଶ୍ୱରଙ୍କ ଠାରେ ନିର୍ଭର ରଖୁଛୁ, ନିର୍ଭର ରଖିବା ଶିଖିଛୁ, will have a steady heart ବୋଲି ଲେଖା ହଉଛି। ଈଶ୍ୱର ଗୋଟେ ସ୍ଥିର ଚିତ୍ତ ମାନ will be a man of ମାନେ ଏମିତି ମାନେ will be a great testimony for God. ପାହାଡ ପଡିଗଲେ ବି ସେ ସ୍ଥିର ଥାଏ। Whatever comes to his life, he still steady in his heart. ଆମେ ଆୟୁବଙ୍କ ଜୀବନ ଯଦି ଦେଖିପାରିବା, ଆମେ ବହୁତ ଲମ୍ବା ହବ। ତମର ପୁଅ ମରିଗଲେ, ତମର ସବୁ ସରିଗଲା, you are so steady in his heart. ଈଶ୍ୱର ଦେଇଥିଲେ, ଈଶ୍ୱର ନେଇ, ଏକ ସ୍ଥିର ଚିତ୍ତ ଆମେ ଦେଖିପାରୁ, because he was trusting God. ସେ ଈଶ୍ୱରଙ୍କ ଉପରେ ନିର୍ଭର ରଖିବାର ଶିଖିଥିଲେ। ଶେଷରେ ଆମେ ଦେଖିବା ହିତୋପଦେଶ 29ର 25 ପଦ, 25 ପଦ।
ଯେଉଁ ଲୋକ ଭୟ ଫାନ୍ଦଜନକ, ମାତ୍ର ସଦାପ୍ରଭୁଠାରେ ଯିଏ ନିର୍ଭର ରଖେ ସେ ସୁରକ୍ଷିତ ହବ।
ଯେଉଁମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି, they are safe, they are safe. କେବେ ବି ଆମେ ନିଜକୁ ଅସୁରକ୍ଷିତ ମନେ କରିବା ନାହିଁ। If we learn to trust God, ସେ ଆମମାନଙ୍କୁ ଏକ ସୁରକ୍ଷିତ ଜୀବନ ଦେବେ। Will always feel safe. ଆଜିକାଲି ଦେଖୁଛୁ ଜଗତ କେତେ ଅନସେଫ ହେଇଗଲା, ଆମେ କେତେ ବିପଦପୂର୍ଣ୍ଣ ହେଇଗଲା। But if you learn to trust God, ଆମମାନଙ୍କ ଭିତରେ କୌଣସି ବିପଦର ଭୟ ନଥିବ। He will take care of every detail and will lead a safe life. ପ୍ରିୟ ଭାଇ ଏବଂ ଭଉଣୀମାନେ, ଈଶ୍ୱରଙ୍କ ଠାରେ ନିର୍ଭର ରଖିବା ଏ ସବୁଠାରୁ ଅତି ଉତ୍ତମ ଏବଂ ଶ୍ରେଷ୍ଠ ବିଷୟ ଅଟେ। Let us learn to trust God. ଆସନ୍ତୁ ଆମମାନେ ଈଶ୍ୱରଙ୍କୁ ତ ବିଶ୍ୱାସ କରୁଛୁ। We believe that God can do this, that, but the question tonight, today morning to ask is, do I trust God? ମୁଁ ଈଶ୍ୱରଙ୍କ ଠାରେ କଣ ନିର୍ଭର ରଖିକି? ଏଇ ପ୍ରଶ୍ନର ସହିତ ମୁଁ ସମାପ୍ତ କରିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, you ask yourself and let me ask myself. I believe in God, but do I trust in God? Do I completely trust in God? ଲୋକମାନଙ୍କୁ ସାହାଯ୍ୟ କରନ୍ତୁ ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର ରଖିବା ଶିଖିବା ଏବଂ ଏକ ସ୍ଥିର ଆନନ୍ଦ, ଶାନ୍ତି, ଏକ ଫଳପ୍ରଦର ଜୀବନ ଆମେ ବଞ୍ଚିବାର ଆବଶ୍ୟକତା ରହିଛି। The world is yet to see Christians. ଆଜି ବି ଏଇ ଜଗତ ଖ୍ରୀଷ୍ଟିଆନ ମାନଙ୍କୁ ଦେଖିବାର ଆବଶ୍ୟକତା ଅଛି। ପ୍ରିୟ ଭାଇ ଭଉଣୀମାନେ, ଏହା କାହିଁକି କହିଲି? ଜଗତର ଲୋକମାନେ ଯେଉଁ ସବୁ ବିଷୟ ଉପରେ ନିର୍ଭର କରନ୍ତି, ମୁଁ ସତ୍ୟ ଈଶ୍ୱରଙ୍କର ସନ୍ତାନ ହେଇକି ମୁଁ ବି ଯଦି ସେଇ ସବୁ ବିଷୟ ଉପରେ ନିର୍ଭର ରଖେ, ତାହେଲେ ମୁଁ କଣ ଭିନ୍ନତା ମୋ ଭିତରେ ରହିଛି? ତୁମେମାନେ ଜଗତର ଅନୁରୂପୀ ହୁଅ ନାହିଁ ବୋଲି ଲେଖାଯାଉଛି। Let us learn to trust God and let us experience. ଆପଣ ଏବଂ ମୁଁ ଆମେ ମିଶିକି ଆମେ ଈଶ୍ୱରଙ୍କର ସେଇ ଅନୁଗ୍ରହ ସବୁକୁ ଏକ୍ସପିରିଏନ୍ସ କରିବା in our day to day life, ପ୍ରତିଦିନର ଆମ। Thank you so much. ଈଶ୍ୱର ଆମକୁ ସାହାଯ୍ୟ କରନ୍ତୁ ତାଙ୍କ ଉପରେ ନିର୍ଭରଶୀଳ ଜୀବନ। ଧନ୍ୟବାଦ।
Thank you, Samanta Benia.
Welcome, welcome.
ଆଉ ମୁଁ।
ତାଙ୍କ ବିଷୟରେ ଦିପଦ ନ କହିଲେ ଆପଣମାନେ ଚିହ୍ନି ପାରିବେନି। ସେ ହଉଛନ୍ତି your product ଆଉ ୟୁଏସ୍ଆଇ ର ଗୋଟେ ବଳିଷ୍ଠ ପ୍ରଚାରକ। ଏଇଟା ତ ଅଧଘଣ୍ଟାର ଶୁଣିଲେ, କିନ୍ତୁ ଯେତେବେଳେ ସେ ଷ୍ଟୁଡେଣ୍ଟ ମାନଙ୍କ ଭିତରେ କହନ୍ତି, ଏତେ ଇଣ୍ଟରେଷ୍ଟିଂ କରିକିରି କୋଶ୍ଚେନ ପଚାରିକିରି ଏତେ ବଢିଆରେ ସେ କହନ୍ତି, କେତେ ସମୟ ହେଲା ଜଣା ପଡେନି। ଆଉ ପ୍ରାୟ ଓଡିଶାର ପ୍ରତି ଜାଗାରେ your student ମାନଙ୍କର କୌଣସି ମିଟିଂ ହେଲେ ଦ ମୋଷ୍ଟ ଆସ୍ପାୟାରିଂ ପ୍ରଚାରକ ହଉଛନ୍ତି ସାମନ୍ତ ବେନିଆ। ଆଜି ସକାଳ ବୋଲି ଆମେ ତାଙ୍କୁ ବୋଧେ ହୁଏତ ଆପଏଣ୍ଟମେଣ୍ଟ ପାଇପାରିଲୁ। ଆଉ ମୁଁ ମୋର ସ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ହିଁ ମତେ ରେଫର କରିଥିଲେ, ସଜେଷ୍ଟ କରିଥିଲେ, ଆମେ କାହିଁକି ସାମନ୍ତ ବେନିଆଙ୍କ ପାଖରୁ ଶୁଣିବାନି। ସାମନ୍ତ, ପ୍ରଭୁ ତୁମକୁ ବହୁତ ବହୁତ ଆଶୀର୍ବାଦ କରିଛନ୍ତି।
Thank you ଭାଇ।
ଅତି ସୁନ୍ଦର ବାକ୍ୟ ଆଜି ତୁମେ ଦେଇଛ।
Thank you.
ଆଉ ଆଗାମୀ ସମୟରେ ମଧ୍ୟ ଆମେ ତୁମକୁ ଚାହିଁବା। God bless you.
Thank you.
Praise the Lord. Hallelujah.
ବହୁତ।